ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ନବନିର୍ବାଚିତ ଅଧ୍ୟକ୍ଷା ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ପୌରାଧ୍ୟକ୍ଷଙ୍କ ନିମନ୍ତେ ଚୟନ କରାଯାଇଥିବା ପ୍ରକୋଷ୍ଠ ମଧ୍ୟରେ ପୂଜା ପାଠ ହୋମ ହେବା ପରେ ଆରତୀ ପ୍ରଧାନ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପଠାଣି ସାମନ୍ତ କଲ୍ୟାଣୀ ମଣ୍ଡପ ପରିଷଦରେ ନୂତନ ଅଧ୍ୟକ୍ଷଙ୍କୁ ଅଭିନନ୍ଦନ ଜଣାଇବା ଲାଗି ପୌର କାର୍ଯ୍ୟାଳୟ ତଥା ଖଣ୍ଡପଡ଼ା ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ମାଧବ ପ୍ରସାଦ ମିଶ୍ର, ଶିଶୁ କବି କାଶୀନାଥ ଦାସ, ସମାଜସେବୀ ବିଧାନ ଚନ୍ଦ୍ର ପ୍ରଧାନ, ଦିଗାମ୍ବର ମିଶ୍ର, କୁମୁଦିନୀ ନାୟକ, ପିଙ୍କି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ କ୍ରମେ ଖଣ୍ଡପଡ଼ା ବିକାଶ ସମ୍ଭବ ହୋଇପାରିବ ଏବଂ ଏଠାକାର ସବୁ ବାସିନ୍ଦା ଉପକୃତ ହୋଇପାରିବେ ବୋଲି ସମାଜସେବୀ ତଥା ନୂତନ ପୌରାଧ୍ୟକ୍ଷଙ୍କ ପ୍ରତିନିଧି ବିଧାନଚନ୍ଦ୍ର ପ୍ରଧାନ ପ୍ରକାଶ କରିଥିଲେ। ପ୍ରତ୍ୟେକ ୱାର୍ଡରେ ଖାଉଟି ସାମଗ୍ରୀ ବଣ୍ଟନ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ ବୋଲି ନୂତନ ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ପ୍ରକାଶ କରିଥିଲେ। ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ପୌରାଧ୍ୟକ୍ଷ ଓ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ କାର୍ଯ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା ଏବଂ ସର୍ବଶେଷରେ ବିନା ମୂଲ୍ୟରେ ସୁନାମୁହିଁ ପାର୍କକୁ ସର୍ବସାଧାରଣ ପ୍ରବେଶ କରିପାରିବେ ବୋଲି ଶ୍ରୀମତୀ ପ୍ରଧାନ ସର୍ବସମ୍ମୁଖରେ ଘୋଷଣା କରିଥିଲେ।
ଦେଖନ୍ତୁ, ଖଣ୍ଡପଡ଼ାକୁ ବହୁତ ବାର୍ତ୍ତା ଅଛି କହିବା। ପ୍ରଥମ ବାର୍ତ୍ତାରେ ଆପଣଙ୍କୁ ଆରତୀ ପ୍ରଧାନ କହିସାରିଛନ୍ତି ଯେ PDS ଚାଉଳ ସବୁ ୱାର୍ଡ଼ରେ ବଣ୍ଟନ ହେବ। ଏମିତି ଚାରିଟା ପଏଣ୍ଟ କହିଛନ୍ତି। ଆପଣମାନଙ୍କ ପାଖରେ ବି ଖବର ବି ଅଛି, ଘୋଷଣା କରିଛନ୍ତି। ସେ ଘୋଷଣା କାର୍ଯ୍ୟକ୍ରମ ତାପରେ ଷ୍ଟେପ୍ରେ ଆପଣ ଅପେକ୍ଷା କରିବେ। କିନ୍ତୁ ଖଣ୍ଡପଡ଼ା ବିକାଶ ହେବ। ବିକାଶର ବାର୍ତ୍ତା ଖଣ୍ଡପଡ଼ା ସବୁଠୁ ମୋର ଆଶା ବିଶ୍ୱାସ ଏକ ନମ୍ବର ଓଡ଼ିଶାରେ ମାନଚିତ୍ରରେ ହେବ। ସେଥିପାଇଁ ଆପଣମାନଙ୍କ ଯେଉଁ ସହଯୋଗ ରହିଛି, ସମସ୍ତ ସହଯୋଗ ରହିବ। ସରକାରକୁ ନିବେଦନ କରିବି, ଭାରତ ସରକାର ପର୍ଯ୍ୟନ୍ତ ବି ନିବେଦନ କରିବି।
କଲେ।
ଦେଖନ୍ତୁ, ସ୍ୱାଧୀନ ପ୍ରତି କ'ଣ ପାଇଁ ଇଚ୍ଛା କଲି, କ'ଣ ପାଇଁ କଲି? ଜନସାଧାରଣ ଚାହିଁଲେ ସ୍ୱାଧୀନ ଦରକାର। ଏଠି ଦଳଗତ ନିର୍ବିଶେଷରେ ଆରତୀ ପ୍ରଧାନଙ୍କୁ ସ୍ୱାଧୀନ ଭାବରେ ସେମାନେ ନିର୍ବାଚିତ କରିଛନ୍ତି। ଖଣ୍ଡପଡ଼ା ମାଟି ଚାହିଁଲା ସ୍ୱାଧୀନ, ସ୍ୱାଧୀନ ଦଳ। ଭୋଟରଙ୍କ ଶ୍ରଦ୍ଧା ଥିଲା, ଖଣ୍ଡପଡ଼ାବାସୀଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ସ୍ୱାଧୀନ ଦଳ ହିସାବରେ ତାଙ୍କୁ ରାଜନୀତିକୁ ଓହ୍ଲାଇବାକୁ ତାଙ୍କ ଖଣ୍ଡପଡ଼ାବାସୀଙ୍କ ପାଇଁ ଅନେକ ଯୋଜନା ରଖିଛି।
ପାଇଁ ଇଏ କରିବେ।
ଯୋଜନା କରିବା ପାଇଁ ଭଗବାନଙ୍କର ଭରସା, ଭଗବାନଙ୍କର ଆଶୀର୍ବାଦ ଆଉ ମୋ ଭୋଟରମାନଙ୍କ ଆଶୀର୍ବାଦ। ସେ ଆଶୀର୍ବାଦକୁ ନେଇକି ମୁଁ ଭାରତ ସରକାର ପର୍ଯ୍ୟନ୍ତ ବି ଯାଇପାରେ।
କ'ଣ ସବୁ କାର୍ଯ୍ୟ ଆରମ୍ଭ?
ସମସ୍ତ ନିଯୁକ୍ତି, ଆଉ ସମସ୍ତ ନିଯୁକ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଖଣ୍ଡପଡ଼ାରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରିବା ମୋ ଲକ୍ଷ୍ୟ।
ଶ୍ରେୟ କାହାକୁ ଦେବେ?
ଖଣ୍ଡପଡ଼ା ଭୋଟର ଭାଇ ଭଉଣୀମାନଙ୍କୁ।
ନୟାଗଡ଼ରୁ ବିଷ୍ଣୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।